26 ପାଇଁ ବିଧାନସଭା ନିର୍ବାଚନ ପାଇଁ ଟିଭିକେ ଶୁକ୍ରବାର ଆନୁଷ୍ଠାନିକ ଭାବେ ଏହାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦଳର ମୁଖ୍ୟ ତଥା ପ୍ରତିଷ୍ଠାତା ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ସ୍ପଷ୍ଟ କରିଦେଇଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ବିଜେପି ସହିତ ମେଣ୍ଟ କରିବ ନାହିଁ। ବିଜୟ କହିଛନ୍ତି ଯେ ତାଙ୍କ ଦଳର ଆଦର୍ଶ ସହିତ ବିଜେପିର ଆଦର୍ଶ ମିଶୁନାହିଁ। ବିଜେପି ଅନ୍ୟ କୌଣସି ସ୍ଥାନରେ ବିଷର ମଞ୍ଜି ବୁଣିପାରେ, କିନ୍ତୁ ତାମିଲନାଡୁରେ ନୁହଁ। ଆପଣ ଅନ୍ନା ଏବଂ ପେରିୟରକୁ ବିରୋଧ କିମ୍ବା ଅପମାନିତ କରିପାରିବେ ନାହିଁ କି ତାମିଲନାଡୁରେ ଜିତିପାରିବେ ନାହିଁ। ଟିଭିକେ ଡିଏମ୍କେ ବା ଏଆଇଡିଏମ୍କେ ନୁହେଁ ଯେ ବିଜେପି ସହିତ ହାତ ମିଶାଇବ। ଟିଭିକେ ସର୍ବଦା ଡିଏମ୍କେ ଓ ବିଜେପିକୁ ବିରୋଧ କରିବ। ତେବେ ଆଜି ବସିଥିବା ଦଳର ଏକ କମିଟି ବୈଠକରେ ଅନେକ ଗୁଡ଼ିଏ ପ୍ରସ୍ତାବ ପାରିତ ହୋଇଛି। ଆଗାମୀ ମାସଗୁଡ଼ିକର ଦଳର ଆଭିମୁଖ୍ୟ ଓ ରଣନୀତିକୁ ନେଇ ଏ ପ୍ରସ୍ତାବଗୁଡ଼ିକ ପାରିତ ହୋଇଛି। ଆଗକୁ ନିର୍ବାଚନ ଥିବାବେଳେ ଦଳ କାହା ସହିତ ମେଣ୍ଟ କରିବ ବା ନ କରିବ, ସେ ନେଇ ନିଷ୍ପତ୍ତି ନେବାର ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ବିଜୟଙ୍କୁ ଦିଆଯାଇଛି। ନିର୍ବାଚନ ପୂର୍ବରୁ ଦଳ ତାର ସଦସ୍ୟ ସଂଗ୍ରହ ଅଭିଯାନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି। ଦଳ ରାଜ୍ୟରେ 2 କୋଟି ସଦସ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜୟ ପୁରା ତାମିଲନାଡୁ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇ ଡିସେମ୍ବର ମାସରେ ଶେଷ ହେବ। ଦଳର ଦ୍ୱିତୀୟ ରାଜ୍ୟସ୍ତରୀୟ ସମାବେଶ ଆସନ୍ତା ମାସ ଅଗଷ୍ଟରେ ଅନୁଷ୍ଠିତ ହେବ। ଏହି ସମାବେଶରେ ବିଧାନସଭା ନିର୍ବାଚନ ନେଇ ଦଳର ରଣକୌଶଳ କ'ଣ ରହିବ, ସେ ସମ୍ପର୍କରେ ଅଧିକ ଜଣାପଡ଼ିବ ବୋଲି ଆଶା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।